ଆମ ଗାଁର ମେନ୍ ମନ୍ଦିର, ଯେଉଁଟାକି ଆମ ଗାଁକୁ ବଞ୍ଚେଇକି ରଖିଛି ଠାକୁର ଆଜି ପର୍ଯ୍ୟନ୍ତ। ମାନେ ମୁଁ ଛୁଆବେଳୁ ଆଜି ପର୍ଯ୍ୟନ୍ତ ଦେଖି ଦେଖି ଆସିଛି ଠାକୁରଙ୍କୁ। ମାନେ ଯିଏ ଯୁଆଡ଼େ ଯାଉଛନ୍ତି ଯାଆନ୍ତୁ, ତାଙ୍କୁ ଠାକୁରଙ୍କୁ ମୁଣ୍ଡିଆ ନ ମାରିଲେ କିଏ କେବେ କୁଆଡ଼େ ଯାଇପାରିବେନି। ସେ ଗାଁକୁ ଆମକୁ ବଞ୍ଚେଇକି ରଖିଛନ୍ତି ଠାକୁର। ମୁଁ ଆଜି ତାଙ୍କ ସହିତ ଦର୍ଶନ କରିବି ଆପଣଙ୍କୁ। ସାୟଦ ଭିତରକୁ ମାନେ ଠାକୁରଙ୍କୁ ଦେଖିବା ପାଇଁ ପରମିସନ୍ ହେବନି ସାୟଦ, ମୁଁ ଜାଣିଛି, କାହିଁକିନା ଛୁଆବେଳୁ ଆଜି ପର୍ଯ୍ୟନ୍ତ କାହିଁ କିଏ କେବେ ଆଜି ପର୍ଯ୍ୟନ୍ତ ଠାକୁରଙ୍କୁ ଦେଖେଇ ନାହାନ୍ତି, ବଟ୍ ପରମିସନ୍ ହେବନି। ବଟ୍ ମୁଁ ଆପଣଙ୍କୁ ବାହାରୁ ବାହାରୁ ଦେଖାଉଛି। ଆଉ ତା ପାଖାପାଖି କ'ଣ କେମିତି ପାର୍କ ଫାର୍କ ଟିକେ ତିଆରି ଚାଲିଛି, ଠାକୁରଙ୍କ ଦୟାରୁ କେମିତି ଚାଲିଛି ଏବେ ଟିକେ ଟିକେ, ତ ମୁଁ ସେ ଜାଗା ବି ଦେଖେଇବି। ଦେଖନ୍ତୁ ଆପଣ ସେଇ ଭିଉ। ଏଇଟା ହେଲା ଆମର ଭୋଜି ଫୋଜି ହେଲେ ପିଲାମାନେ ଏଇଠି ଆସନ୍ତି, ଭୋଜି ଫୋଜି କରନ୍ତି, ବାସ୍ ଖାଇ ପିଇକି ଯାଆନ୍ତି। ଏବେ ଏସବୁ ପାର୍କ ତିଆରି ଚାଲିଛି, ଦେଖନ୍ତୁ, ଏସବୁ ପାର୍କ ତିଆରି ଚାଲିଛି। କିଛି କାମ ହେଇନି, କାହିଁକିନା ବର୍ଷା ହେଉଛି, କାମ ଚାଲିଥିଲା କ'ଣ ବର୍ଷା ହେଉଛି, ତ ସେଥିପାଇଁ କିଛି ଏପର୍ଯ୍ୟନ୍ତ ହେଇନି, କାମ ଫାମ ଲାଗି ରହିଛି। କାହିଁକିନା ସିଆଡ଼େ ସବୁ କାମପତ୍ର ସବୁ ପେଣ୍ଡିଂ ହେଇକି ଅଛି କାମପତ୍ର। ବାସ୍ ସବୁ ବସିବା ଫସିବା ପାଇଁ ସବୁ ଜାଗା କରିଦେଇଛନ୍ତି। ଫାଇନାଲି ଏଇଟା ଗୋଟେ ଦେଖନ୍ତୁ, ଏଇଟା ଗଛ ଅଛି, ତା ତଳେ ସେ ଗଛ ଟାଇପ୍ର ହିଁ ତିଆରି କରିଦେଇଛନ୍ତି। ବହୁତ ଭଲ ଲାଗୁଛି, ଗାଁ ଡେଭଲପ୍ ହେଉଛି ଦେଖିକି। ସେଇଠି ଗୋଟେ ଦେଖନ୍ତୁ, ସେଇଠି ଦେଖନ୍ତୁ ବସିବା ପାଇଁ ଗୋଟେ କରିଦେଇଛନ୍ତି। ଆଉ ଆମର ଆସିଲା ଏଇଠି ଗୋଟେ ଦେଖନ୍ତୁ, ଏଇଟା ଗୋଟେ, ସେଇଠି ଗୋଟେ, ସେପଟେ ଗୋଟେ, ଏସବୁ ସେଇଠି ଗୋଟେ, ଆଉ ସେସବୁ ତ ବାକି ସବୁ ଯାହା ଲାଗିଛି ଲାଗିଛି। ଦେଖନ୍ତୁ, ଏଇଟା ହେଲା ପାର୍କ ସାୟଦ ହେଉଛି। ତାପରେ ମେନ୍ ଜିନିଷ ମୁଁ ଆପଣଙ୍କୁ ଦେଖାଉଛି, ଏଇଟା ହେଲା ଆମ ଠାକୁର। ଦେଖନ୍ତୁ, ୟାକୁ କୁହନ୍ତି ବଡ଼ଡଙ୍ଗର ଠାକୁର। ସେସବୁ ପାହାଡ଼ଟା ଠାକୁର ଉପରେ ଅଛନ୍ତି ଠାକୁର, କିନ୍ତୁ ଏତେ ଉପରକୁ କିଏ ଯାଇପାରନ୍ତିନି, ସେଥିପାଇଁ ତଳେ ଆସିକି ପୂଜା କରୁଛନ୍ତି। ଦେଖନ୍ତୁ, ମୁଁ ଆପଣଙ୍କୁ ଏଣ୍ଟ୍ରିଟା ଦେଖାଉଛି। ଦେଖନ୍ତୁ, ଏପଟୁ ଯିବେ ଠାକୁର ଆମର ପୁରା ଉପରେ ଠାକୁର ଅଛନ୍ତି, କିନ୍ତୁ ଉପରକୁ କିଏ ଯାଇପାରୁନାହାନ୍ତି, ସେଥିପାଇଁ ତଳେ ସବୁ ପୂଜାପତ୍ର ହେଉଛି। ଆମର ଏଇଟା ହେଲା ଏଣ୍ଟ୍ରି ଗେଟ୍। ଦେଖନ୍ତୁ, ଏପଟେ ଆସିବେ ଏଣ୍ଟ୍ରି ଗେଟ୍, ତାପରେ ଆସିବେ ଏଇଟା ହେଲା ଠାକୁର, ତାପରେ ଏପଟେ ବାକି ସବୁ ଜିନିଷ ଦେଖନ୍ତୁ। ସେଇଟା ତ ମୁଁ ଆପଣଙ୍କୁ କହିଲି, ଭୋଜି ଫୋଜି ହୁଏ ସେଇଥିରେ, ପିଲାମାନେ ପିକନିକ୍ ଫିକନିକ୍ ଆସିଲେ ଭୋଜି ଫୋଜି କରିକି ଯାଆନ୍ତି। ଆଉ ବାକି ଏଇଟା ତ ଆମର ପାର୍କ ହେଇଗଲା। ମୁଁ ଆପଣଙ୍କୁ ଆମ ଗାଁର ସବୁ ଟୋଟାଲ୍ ମନ୍ଦିର ଦେଖି ସାରିଲିଣି। ଟୋଟାଲ୍ ମନ୍ଦିର ମାନେ ମେନ୍ ମନ୍ଦିର, ଯେଉଁଟାକି ମେନ୍ ରୋଡ଼ ସାଇଡ଼୍ରେ ପଡ଼େ, ମୁଁ ଦେଖି ସାରିଲିଣି। ଏବେ ଚାଲନ୍ତୁ ଯିବା ଘରକୁ। ତ ଏଇଟା ଆସିଲା ଆମ ଗାଁର ମେନ୍ ଠାକୁର। ସାମ୍ନାକୁ ଯାଇପାରିବିନି, କାହିଁକିନା କ୍ୟାମେରା ଆଲାଉ ନାହିଁ କି ଫଟୋ ଫଟୋ ଉଠାଇବାର ଆଲାଉ ନାହିଁ, ସେଇଥିପାଇଁ। ଦେଖନ୍ତୁ, ଏ ଆମ ଗାଁର ମେନ୍ ଠାକୁର। ବୋଲବମ୍ ହେଲେ ଆସନ୍ତି ଏଥିରେ, ରାକ୍ଷୀ ପୂର୍ଣ୍ଣମୀ ଦିନ ସବୁ ପାଣି ଢାଳିକି ଯାଆନ୍ତି। ଗାଁର ହେଲା ମେନ୍ ଠାକୁର। ଏ ଦେଖନ୍ତୁ, ସାମ୍ନାକୁ ଯାଇପାରିବିନି। ତାପରେ ଆପଣଙ୍କୁ ତ ସହିତ ଦେଖେଇଥିଲି ସେ ଗୋଟେ ଠାକୁର। ହେଲା ଆମ ଗାଁର ହନୁମାନ ମନ୍ଦିର। ଦେଖନ୍ତୁ, ୟା ଭିତରକୁ ଆଲାଉ ଅଛି, ମୁଁ ଦେଖେଇ ପାରିବି। ଦେଖନ୍ତୁ, କାହିଁକିନା ବର୍ଷା ହେଉଛି, କ୍ୟାମେରା ଉପରେ ବି ପାଣି ପଡ଼ିଲାଣି। ଦେଖନ୍ତୁ, ଏଇଟା ହେଲା ଆମ ଗାଁର ହନୁମାନ ମନ୍ଦିର।
ଲୋକ ଦେଖି ଦେଖି ମାର୍କ, ଲୋକ ଦେଖି ଦେଖି, ପିଲା ଦେଖି ଦେଖି, ଯେତେ ପାଠ ପଢ଼ିଲା ତାକୁ ତୁ ଦବୁ ମାର୍କ। ଆଉ
ନା।
ଫେସ୍ କରିକି ଭିଡ଼ିଓ।
ଆପଣଙ୍କୁ କିଛି ଶୁଭୁନଥିବ, ଏଇଟା ଗୋଟେ ରେଷ୍ଟ ରୁମ୍ଟେ। ଘରକୁ ପହଞ୍ଚି ସାରିଲାଣି। ତ ଭିଡ଼ିଓ ଯଦି ଭଲ ଲାଗିଥିବ, like, comment, share and please subscribe କରିଦେବେ। Thank you for watching. Bye bye.